ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ଵକପରୁ ବାଦ୍ ପଡିପାରନ୍ତି ଏହି ୫ ଖେଳାଳି। ଆଇପିଏଲରେ କରିଛନ୍ତି ନିରାଶାଜନକ ପ୍ରଦର୍ଶନ। ତେବେ ସୂଚନା ଅନୁସାରେ ୱେଷ୍ଟଇଣ୍ଡିଜ ଓ ଆମେରିକାରେ ଟି-20 ବିଶ୍ଵକପ ଆୟୋଜନ ହେବାକୁ ଯାଉଛି। ଆଉ 2 ମାସରୁ କମ ସମୟ ଥିବାରୁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଭାରତୀୟ ଦଳ ଜୁନ 5 ତାରିଖରେ ଆୟର୍ଲାଣ୍ଡ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଜୁନ 9 ତାରିଖରେ ପାକିସ୍ତାନ ବିପକ୍ଷରେ ରହିଛି ମୁକାବିଲା। ତେବେ କେମିତି ରହିବ ଭାରତୀୟ ଦଳ? କାହାକୁ ମିଳିବ ଚୂଡ଼ାନ୍ତ ଏକାଦଶର ସ୍ଥାନ? ଯଦି ଆଇପିଏଲ ପ୍ରଦର୍ଶନକୁ ଦେଖିବା, ତେବେ ଅନେକ ବଡ଼ ବଡ଼ ଖେଳାଳିଙ୍କ ନାଁ କଟିପାରେ। ବିଶେଷ କରି ଏହି ୫ ଖେଳାଳିଙ୍କୁ ଟି-20 ବିଶ୍ଵକପ ଦଳରେ ସ୍ଥାନ ମିଳିବା ମୁସ୍କିଲ ଲାଗୁଛି। ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ କେଏଲ ରାହୁଲ ବିଶ୍ଵକପ ଦଳରୁ ଦୂରେଇ ରହିବାକୁ ପଡ଼ିପାରେ। ଆଇପିଏଲରେ କେଏଲ ରାହୁଲ ସଂଘର୍ଷ କରୁଛନ୍ତି। ଏହା ସହିତ ନିଜର ଷ୍ଟ୍ରାଇକ ରେଟ୍ ମଧ୍ୟ ସୁଧାରି ପାରୁନାହାନ୍ତି। ତେଣୁ ରାହୁଲଙ୍କ ବିଶ୍ଵକପ ଦଳରେ ସ୍ଥାନ ମିଳିବା ସହଜ ନୁହେଁ। କୋଲକାତା ନାଇଟ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟରଙ୍କ ଖରାପ ଫର୍ମ ଜାରି ରହିଛି। ଗତ ଦିନରେ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରେ ମଧ୍ୟ ଶ୍ରେୟସଙ୍କୁ ସ୍ଥାନ ମିଳିନଥିଲା। ତେଣୁ ବିଶ୍ଵକପ ଦଳରେ ଶ୍ରେୟସ ଆୟର ମଧ୍ୟ ନିଜର ସ୍ଥାନ ହରାଇପାରନ୍ତି। ଏହା ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଟି-20 ବିଶ୍ଵକପ ଦଳରେ ସ୍ଥାନ ମିଳିବାର ସମ୍ଭାବନା କମ ରହିଛି। ଆଇପିଏଲରେ ଅକ୍ଷର ପଟେଲ ବୋଲିଂରେ ପ୍ରଭାବଶୀଳ ପ୍ରଦର୍ଶନ କରିଛନ୍ତି। ମାତ୍ର ବ୍ୟାଟିଂରେ ନିରାଶାଜନକ ପ୍ରଦର୍ଶନ କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ୱିକେଟକିପର ବ୍ୟାଟର ଇଶାନ କିଶାନ ଓ ପଞ୍ଜାବ କିଙ୍ଗସର ଜିତେଶ ଶର୍ମାଙ୍କୁ ମଧ୍ୟ ଟି-20 ବିଶ୍ଵକପ ଦଳରୁ ବାହାରେ ରହିବାକୁ ପଡ଼ିପାରେ। କିନ୍ତୁ ୱିକେଟକିପର ବ୍ୟାଟର ଭାବେ ସଞ୍ଜୁ ସାମସନ ନିଜର ଛାପ ଛାଡ଼ିବାରେ ସଫଳ ହୋଇଛନ୍ତି। ତେଣୁ ତାଙ୍କ ନାଁ ଉପରେ ଚୟନକର୍ତ୍ତା ବିଚାର କରିପାରନ୍ତି।